Back to my channel and good morning to all. ତ ଫାଷ୍ଟ ଷ୍ଟାର୍ଟ କରୁଛି ଏଇଥିରୁ ମୁଁ। ଏଇ ପର୍ସଟା ମୋତେ ମୋ ସାଙ୍ଗ ରାଜଶ୍ରୀ ଗିଫ୍ଟ କରିଥିଲା ମୋ ବର୍ଥଡ଼େରେ। ସେ କ'ଣ ନା ସବୁଠୁ ଫାଷ୍ଟ ପଳେଇ ଆସିଥିଲା ମୋ ବର୍ଥଡ଼େରେ ଆଉ ଏଇଟା ଦେଇ ଦେଇଥିଲା, କହିଲା ଦେଖ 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 କେମିତି ଲାଗୁଛି। ତ ମୁଁ ତା ଗିଫ୍ଟଟା ଖୋଲିକି ଦେଖିଦେଇଥିଲି। ତାପରେ ଲୋକ ଯେଉଁଠୁ ଆସିଲେ, ମମି ନେଇକି ତାକୁ ଆର ରୁମ୍ରେ ରଖିଦେଇଛି। ମୁଁ ଗିଫ୍ଟ ଅନବକ୍ସିଂ ବେଳେ କାହାର ବି ମନେ ନାହିଁ କି ରାଜଶ୍ରୀ ଗିଫ୍ଟ ଆଣିକି ରଖିବା ପାଇଁ କି କ'ଣ। ସେ ବ୍ଲଗ୍ ଦେଖିଲା ପରେ ମୋତେ ମେସେଜ୍ କରୁଛି, ଆରେ ମୋର କ'ଣ କୁଆଡ଼େ ଗଲା, ମୋର କ'ଣ ପାଇଁ ଦେଖେଇଲୁନି? ଆଉ ସେ ମୋ ଅଲରେଡ଼ି ମୋ ମାଇଣ୍ଡରେ ଥିଲା ମୁଁ ଆଉ ଗୋଟେ କରିବି ବୋଲି, ଭିଡ଼ିଓ କରିପାରିନଥିଲି। ତ ଦେଖ, ମୁଁ ତ ଗିଫ୍ଟ ଦେଖାଉଛି ହେଲା। ଏଇଟା ଲଙ୍ଗଟା। Thank you so much, Rajashree, for this beautiful gift. ତ କ'ଣ ଆଜି ଖୁଦୁରୁକୁଣୀ, ସକାଳୁ ଫୁଲ ତୋଳିଲେଣି ବୋଧେ ସବୁ। ଚାଲ ଯିବା ଦେଖିବା, ଫୁଲ ଗୁନ୍ଥିବାକୁ ଯିବା। ଆରେ ବାବାରେ, ସବୁ ପୁରା ଲାଗି ପଡ଼ିଛନ୍ତି କାମରେ ଆଉ। ୱାଓ, ଜୟ ମା ମଙ୍ଗଳା, ବଢ଼ିଆ ହେଇଛି। ଦିଅରେ, ମୁଁ କ'ଣ କରିବି ମୋର? ବସିଛୁ, କ'ଣ କରୁଛୁ? ଫୁଲ ଗୁନ୍ଥୁନୁ ନା?
ଗେଲ ହଉଛି ଆଉ।
ଏଇଟାରେ କରିବି ବ୍ରତ।
ଏଇଟା ସ୍ପିକର ବଜାଉଛି ନା କରିଦେ, ଛୋଟଟା ଦେବା।
ଗୋଟେ ଚିଆଁ ଚିଆଁ କରିଦେଇଛି।
ବାହାରେ।
ହଁ, ଅବିକା ଜଷ୍ଟ ଫୁଲ ଗୁନ୍ଥା ସରିଲା। ଠାକୁରଙ୍କ ଶାଢ଼ୀଟା ଟିକେ ହେଇଯାଇଥିଲା, ଶାଢ଼ୀ ସଜାସଜି କରିକି ମୁଁ ଘରକୁ ଜଷ୍ଟ ଆସିଲି। ଯାଉଛି ଗାଧେଇବି, ଠାକୁର ପୂଜା କରିକି ଯାଇକି ତାପରେ ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ଗାଧେଇକି ପୂଜା ସାରିକି ଆସିଲି। ତ 12ଟା ବାଜିଗଲାଣି, ସମସ୍ତେ ସେ ପୂଜାକୁ ଆସି ସାରିବେଣି। ଚାଲନ୍ତୁ, ତ ପୂଜା ପାଇଁ ଭୋଗ ରେଡ଼ି, ଚାଲନ୍ତୁ ଯିବା ପୂଜା ଠିକି। ଆ ମମି, ଜୋତା ପିନ୍ଧିକି ଯିବି? ଜୋତା ପିନ୍ଧିକି ଯିବି? ତାଙ୍କ ଘର ଆଗରେ ଥୋଇଦେବି, ତାଙ୍କ ଘର ଆଗରେ ଥୋଇଦେବି। କେତେ ଗୋଟେ ଜୋତା ଥୁଆ ହଉଛି। ଠିକ୍ ଅଛି, ହଉ ଆ। ମୋର ହଳଦା ମନେ ନଥିଲା ଲଗେଇବାକୁ। ଡାହାଣ ଗୋଡ଼ କଲେ?
ଆମର ବାଁ ଗୋଡ଼ ପକେଇବ। ଆମର ବାଁ ଗୋଡ଼ ହେଲା ଆମେ ନାରୀ, ପୁଅ ହେଲା ପୁଅ।
ଆଇଲା ନା ଝିଅ ବାର କଥା କହିବେ, ବାଁ ଗୋଡ଼ଟା ସବୁଥିରେ ଶୁଭ ହବ।
ଏ ନିଆ ହେଇଛି ଶିଲା। କଣ କରି ଯାଉଛୁ? ଚାଲ, ହୁଳହୁଳି ପକାରେ। ଚାଲୁ ଆମେ ବାଲୁକା ପୂଜା କରି ନୂଆ ପୋଖରୀ ଠିକି। ଘଣ୍ଟି ତ। ଚାଲ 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 ଚାଲ। ସେ ହେଲା ଆମ ନୂଆ ପୋଖରୀ। ଆମର ବାଲୁକା ପୂଜା ସରିଗଲା, ଆମେ ଚାଲିଲୁ। ପୂଜା ହବ ଆମର ଏଇନା ନା। ତୁ ଆଜି ଲେହେଙ୍ଗା କଣ ପାଇଁ ପିନ୍ଧୁଛୁ? ତୁ ଆଜି ଲେହେଙ୍ଗା କଣ ପାଇଁ ପିନ୍ଧୁଛୁ ଝିଅ?
ଲେହେଙ୍ଗା ପିନ୍ଧିଲି ଖୁଦୁରୁକୁଣୀ ପାଇଁ।
ଏ ଖୁଦୁରୁକୁଣୀ ପାଇଁ? ଆଉ ଲାଷ୍ଟ ପାଳି ତାହେଲେ କଣ ପିନ୍ଧିବୁ କହ?
ଲାଷ୍ଟ ପାଳି ଶାଢ଼ୀ।
ଶାଢ଼ୀ ପିନ୍ଧିବୁ? ବାବାରେ, କଣ ପିନ୍ଧିଲୁ କହ?
ଭାଲୁକା ପୂଜା ପାଇଁ ପିନ୍ଧିଥିଲି।
କାଢି ଦେଇଥାନ୍ତୁ।
କାଢି ଦେଇଥାନ୍ତୁ, ଏଇନା ଗଲେ କାଢିଦେବୁ।
ହଁ, ତମେ ସବୁ ପୂଜା କର, ମୁଁ କାଢିଦେବି।
ହଉ, ତାହେଲେ ଠିକ ଅଛି। ଆଉ ଆମେ ସବୁ ତରତର ହେଇକି ଗଲେଣି, ସମସ୍ତଙ୍କୁ ଭୋକ ହେଲାଣି, 1 ବାଜିଲାଣି ବୋଲି।
ଅଳ୍ପ ଟିକେ ନା କାଟିଦିଅ, ନାଗି ଦେଇଦିଅ।
ରୁହ ରୁହ, ଧୀରେ ଧୀରେ।
ଏଇଟା ସରିଗଲା। ଏଇଟା ମୋ ବ୍ରତ ଭୋଗ। ଟାଇମ୍ 2ଟା ବାଜିଲା। ଫାଷ୍ଟ ପାଳି ଓଷା ସରି। ଜଣେ ଭାଇଙ୍କ ଘରକୁ ଯିବାର ଅଛି, ତାଙ୍କ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ଖାଇଦିଏ, ଭୋକ ହେଲାଣି ବହୁତ ଜୋରେ ମୋତେ। ହଁ, ମୁଁ ଭୋଗ ଟିକେ ଖାଇଦେଲି। ସେ ଭାଉଜ ବାର ବାର କଲ୍ କଲେଣି ଯିବା ପାଇଁ। ଆଉ ସବୁ ଭାଇ ବୋଉ ରେଡ଼ି ହେଉଛନ୍ତି। ନେବି ଗାଡ଼ି କନଫର୍ମ। ଚାଲ ଚାଲ ଚାଲ। ଚାଲିଲୁ ସବୁ, ଚାଲୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଏକାଥରେ ଚଲେଇଲେ ବାହାର କରିବା।
କହୁଛି ଫେରେ ଗାଡି ଶିଖିବ ଯେ ଯାଇକି ଡ୍ରେନ୍ ତାକୁ ଉଠେଇବୁ।
ତୁ କେବେ ଡ୍ରେନରେ ମୁଁ ପଡ଼ିଥିଲି ଯେ ଉଠେଇ ଭାରି ଶିଖେଇ ଦଉଛୁ ତ। ନାହିଁ, ଏଇଟା ଆଣିବା ଟର୍କି କାର ସାଲଟା ଆଣେ। ଥିଲା ସେଥିରେ ଲିନୁ ଇଏରେ ଯେ କାଇଁ ନା ସେଇଟା। ହୁଁ।
ହଉ, ରେଡ଼ି, ଚାଲିଲୁ। ତୁ କୋଉଠି ତା ଗାଡ଼ିରେ ବସିବୁ? ତା ଗାଡ଼ିରେ ଯିବୁ? ମୁଁ କଣ ଏକୁଟିଆ ଯିବି? ଡିକି ଭିତରେ ଭାଇ।
କୋଉଟା ଖାଇବୁ? ଚମଚମ ଖାଇବୁ?
ହଁ, ଏରାକୁ କ୍ଷୀରା କ୍ଷୀରା।
ଏଇଥିରୁ ଦେଇଦିଅ। ଶୁଣ, ଏଇଥିରୁ ଟିକେ ନେଇଯାଉଛି, ଏଇଥିରୁ ଟିକେ ନେଇଯାଉଛି, ଆଉ ଏଇଥିରୁ ଟିକେ ନେଇଯାଉଛି। ଏଇଟା ନା ଏଇଟା ତଳଟା ତଳଟା।
ଆକ୍ଚୁଆଲି କ'ଣ ହେଇଛି ନା, ଦୋକାନରୁ ଡାଇରେକ୍ଟ ମୁଁ ପଳେଇ ଆସିଲି ଆଗୁଆ। ମୋ ଫୋନ୍ ବୋଉ ହେରିକାଙ୍କ ପାଖରେ ଥିଲା, ତ ମୁଁ ଆଉ ରେକର୍ଡ଼ କରିପାରିଲିନି। ଅବିକା ବୋଉ ହେରିକା ଆସିଲେ, ତ ମୋ ଭାଉଜ ପୁରା ବିଜି ଆମକୁ ଚର୍ଚ୍ଚା କରିବାରେ। ଅନ୍ନପୂର୍ଣ୍ଣା ଦେବୀ ବାଢ଼ା ବୁଢ଼ୀରେ ପୁରା ବିଜି ଅଛନ୍ତି। ଅନ୍ନପୂର୍ଣ୍ଣା ଦେବୀ, ଟିକେ ଲୁକ୍ ଦେଇଦେଲା।
ଇଏ କହୁଛି କିଏ ସବୁ ଭିଡ଼ିଓ କଲ୍ ବୁଝିପାରିବନି।
ମୋ ଭାଉଜ ପୁରା ରେଡି କରିକି ରଖିଛନ୍ତି ସବୁ କିଛି ଆଉ।
କଣ ହେଇଛି ମୋର ମସ୍ତ ହେଇଛି ତ।
ତମ ପାଇଁ ବାଢ଼ି ଦିଅ।
ମୋ ପାଇଁ କଣ ବାଢିବେ କି? ତମେ ନିଜେ ଲା। ଆରେ ଚାହୁଁନି।
ଚାଲ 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 ଚାଲ। ମୋ ଅନ୍ନପୂର୍ଣ୍ଣା ଦେବୀ, ଏମିତି ହୁଅନି ମ।
ଅଲଗା ଅଛି ଆଉ।
ମୁଁ ଏଇଠି ବସି ପଡିବି।
ଆଉ ତମେ ମା ପୁଅ ଆଜି ଚିକେନ ଖାଇବ, ଆମେ ଭାଇ ଭଉଣୀ ଭାଉଜ ଖାଇବୁ ସାଧା।
ଆମକୁ ପାପି କଲ କି ଏକାଥରେ ତ ସବୁ ଖାଇଥାନ୍ତେ।
ସାଦା ତ କରିଥାନ୍ତୁ, ସମସ୍ତେ ଖାଇଥାନ୍ତେ।
ତମେ ବି କରୁଛ, ତମେ ବି କରୁଛ, ତମେ ବି କରୁଛ।
ତାଙ୍କର ବୁଧେଇ ଓଷା ପା।
ହୁକୁଡ଼ା ଲଗେଇଦେଲୁ।
ଆଜି ତ ଗୁରୁବାର, ରବିବାର।
ମାନେ ଏଇ ମାସ ଗୋଟାକ ବୁଧେଇ ଓଷାରେ ଖାଆନ୍ତିନି। ଏ ଭାଇ, ଖାଲି ଖାଇବାର ତ ବିଜି ଆଉ।
ଏମିତି ତ କରିବା ଲାଗି।
କେମିତି କଣ ହେଇଛି? କିଏ ଖାଇଲଣି?
ମସ୍ତ ହେଇଛି, ମସ୍ତ।
ବୋ ତ ବୋଉ କେମିତି କରିଛନ୍ତି?
ବଢିଆ ଟେଷ୍ଟି ଅଛି। ମୁଁ
ଆରେ ମା, ଗୋଟେ ଖାଉ ଖାଉ ମୋ ବାପା
ଲୁଣଟା ନେଇ ଆସି।
କଣଟା?
ଲୁଣ ଅଛି, ଲୁଣ ଦେଇଛୁ ତ ଆମକୁ।
ବେଳକୁ କି ରେଟ୍ରେ ବର୍ଷା ହଉଛି! ଓ ମାଇ ଗଡ୍, ଲାଇଟିଂ ହଉଛି ବହୁତ ଜୋରେ ନା। ସାନ ଭାଇ ଅଧା ଡ୍ୟୁଟିରୁ ଆସିଥିଲେ, ଖାଇଦେଇକି ସେ ପଳେଇଲେ। ଆମେ ଏତିକି ଅଛୁ ଆଉ ଖଟି କରି ହୁଏ ନା ଆଉ ଭାଇ ଆସିଲା ଯାଏଁ। ଭାଇ ଅବିକା ଆସିଲେ, ପୁଣି ଯାଇକି ଡ୍ୟୁଟି କାମ ସାରିଦେଇକି ପଳେଇ ଆସିଲେ। ମୁଁ ଆମ ଅନ୍ନପୂର୍ଣ୍ଣା ଦେବୀ ଖାଲି ତ ପଶିଲେ ଆଉ ଟୋଟାଲି ସେ ବସି ପାରୁନାହାନ୍ତି ଗୋଟେ ଜାଗାରେ। ନା ଲୋ, ଗୋଟେ ଜାଗାରେ ଟୋଟାଲି ବସି ପାରୁନ। ଚାଲିଛି କାମ ନନଷ୍ଟପ୍। ସେ ତ ଯାଏ ଫୋନ ଦେଖିନି।
କି ବର୍ଷା, ବାହାର ଅବସ୍ଥା। ଗୋଟେ ଦିନରେ ଖାଇ ଖାଇ ସବୁ ମୋଟାମୋଟି ହେଇଯା। ଗୋଟେ ଦିନରେ ଖାଇ ଖାଇ ସବୁ ମୋଟାମୋଟି ହେଇଯା। ଆଲୋ, ଏଇ ଲାଇଟଟା କୋଉଥିରେ? ମଜା ମଜା ମଜା, ଆ ମଜା, ଆଉ ଟିକେ। ୱାଓ ଭାଇ।
ଏଇଟା ଯଦି ଏମିତି ଲାଗିଥାନ୍ତା ଲାଗିବ ନା।
ଭାଇ, ଏଇଗୁଡ଼ା ଆଣିବାକୁ ହେଲେ କୋଉଠିକି ଯିବାକୁ ପଡିବ? ଶିରିଡି ଯିବାକୁ ପଡିବ। ଥୋଇଛ, ଆହୁରି କଣଟା ଖାଇବ ମଣିଷ?
ଖାଲି ତମେ କାହିଁ ସମୋସା ଆଣୁଥିଲ କହିଲେ, ଆହୁରି ଚାରିଟା ସମୋସା ଥୁଆ ହେଇଛି।
ପୁଣି ମାଛ ଧରିକି ଆଇଛି ମୋ ପୁଅ।
ହଁ।
ଖାଇକି ଆମେ ବଳିଆ ଖାଇକି ଉଠିଲା ପରେ 4ଟା ବାଜିଲା କି 3ଟା ବାଜିଲା।
ନା, ମୁଁ କହିଲି ଖୁଆଇବ ବୋଲି ମୁଁ ଭିଡ଼ିଓ କଲି, ଖାଉଛି ନିଜେ। ନାଇଁ, ଭାଇକୁ। ଅବିକା ସାଙ୍ଗେ ସାଙ୍ଗେ ଭାଇଙ୍କ ଘରୁ ପଳେଇ ଆସିଲୁ। ବର୍ଷା ବହୁତ ଜୋରେ ହେଉଥିଲା, ତ ମୁଁ ଆଉ ଭିଡ଼ିଓ ରେକର୍ଡ଼ କରିପାରିଲିନି। 6:30 ହେଇଗଲାଣି, ଯାଉଛି ବାହାରିବି, ରାତି ପୂଜା ପାଇଁ ଯିବାର ଅଛି ପୂଜା। ତ ମୁଁ ପୁରା ରେଡ଼ି ହେଇସାରିଲିଣି, ଧୋଇ ଧାଇ ହେଇକି ଚେଞ୍ଜ କରିକି। ଚାଲନ୍ତୁ ଯିବା ପୂଜା ଟିକେ। ଡଙ୍ଗା ବନା ହଉଛି। ଡଙ୍ଗା ସରି ବୋଇତ।
ଏଇଟା ହବ କି?
ବଡ଼ ନା ଛୋଟଟେ? ହଁ, ଏଠିକିଟେ। ବୋଇତ ରେଡି।
ଆରେ, ଆର ଯୋଉ ବାଡିରେ ନେଇଥିଲା କଣ ହେଲା? ଏଇଟା ହବ।
ସେଇଠି ବା ଚଳେ।
ଏଇ ଛୁଏ ଗାଡି ଆଉଛି ରେ।
କାଇଁ କାଇଁ ବା?
ଆରେ ଆରେ ରହ।
ଜୟତୁ ଜୟ ମଙ୍ଗଳା, ବୁଡ଼ିବାର ବେଳା, ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା ଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ମହାମାଏ ଆମ୍ଭକୁ ହୁଅ ଗୋ ସଦୟେ, ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ଗୁଡ଼ିବାର ଭେଳା, ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦ କରି, ଏଥୁ ଉତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ନାମ ତା ସୁବୁଦ୍ଧି, ସେ ନଗ୍ର ବଡ଼ ଶୋଭାବନ ଅଳକାପୁରକୁ ସମାନ, ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି, ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ, ଭାତ ଗୋଟା ଚାରି ପାଉଁଶ ଲୁଣ ବୋଲି ଦେଲା, ପତର ଘୋଡ଼ାଇଣ ଦେଲା, ଘେନିଣ ତ ପୋଇ ପାଇ ବନରେ ଚରାଇ। ଝୁଣା ଏଇନା ମାରା ହବ କିଲୋ? ହଁ, ତା ମଝିରେ ବସେଇ ଦେ। ଆଉ କଣ? ତ ବହି ଅଲମୋଷ୍ଟ ସରିଗଲାଣି, ଭୋଗ ବି ରେଡ଼ି ଆମର ସବୁ। ପୁରା ବନ୍ଦେବେ ବୋଲି ଆମର ସବୁ ପିଲା ଲାଇନରେ ପୁରା ଠିଆ ହେଇକି ଅଛନ୍ତି ବାହାର ଯାଏ, ଅନ୍ଧାରରେ ଦେଖାଯାଉନାହାନ୍ତି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।